ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ। ଇଏ କ'ଣ କାଢ଼ିବା ପାଇଁ କାହାର ଶକ୍ତି ଅଛି ସୁର ରାଉତରାୟ କାଢ଼ିବା ପାଇଁ? ଏ ଅଜୟ କୁମାର ଏଟା ନୁଙ୍ଗୁଡ଼ାଟେ, ଅଜୟ କୁମାର ଚୋରଟେ, ଡକାୟତେ। ଅଜୟ କୁମାର ଯୋଉ ଥିଲା କାଢ଼ିଛି ଯେ 5ଟା ଦଳ ବଦଳିଛି ସେ। ଅଜୟ କୁମାର ଜନ୍ମ ହେଇନଥିଲା ମୁଁ କଂଗ୍ରେସ କାମ କରୁଛି 62 ମସିହାଠୁ। ସେ କ'ଣ କାଢ଼ିବ ବେ?
ପ୍ରାୟ ଯୋଉ ସ୍କୁଟି ଯୋଜନାରେ ବିଜେଡି ସ୍କୁଟି ଦେଇଥିଲା, ସବୁ ମହିଳାମାନେ ଧାରଣା ବସିଥିଲେ।
ସେ ଆଜି ସବୁ ବସିଛନ୍ତି, ତେଲ ପକେଇବାକୁ ପଇସା ନାହିଁ, ସ୍କୁଟି ଚାଲୁନି, ରିପେୟାର କରିପାରୁନାହାନ୍ତି, କୌଣସି ଆର୍ଥିକ ସାହାଯ୍ୟ ନାହିଁ। ଆଜି ହଜାର ହଜାର ସଂଖ୍ୟାରେ ପ୍ରାୟ 30-40 ହଜାର ମହିଳା ଆସିକି ବାସକାନ ଛକ ପାଖେ ଏକତ୍ରିତ ହେଇଛନ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ତେଣୁକରି ମୋହନ ମାଝୀ ତୁରନ୍ତ ସେ ଭଉଣୀମାନଙ୍କ କଥା ବୁଝ। ସେମାନେ ବହୁତ ସେବା କରୁଛନ୍ତି ଗାଁ ଗହଳି ସହରରେ ରହିକି, ଜନସାଧାରଣଙ୍କର କଅଁଳ ପିଲାଠୁ ମା ଭଉଣୀଠୁ ଯୁବକଠୁ ବୁଢ଼ା ପର୍ଯ୍ୟନ୍ତ ସେବା କରୁଛନ୍ତି। ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ସେମାନେ ଯାଇ ସେବା କରନ୍ତୁ, ରାଜ୍ୟର ବିକାଶ ହଉ।
ଯୋଉ 2 ଦଶନ୍ଧି ହେଲା କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେଇପାରିଲା ନାହିଁ, ଯେ ପିସି ସଭାପତି ଆସିଲେ ଏବେ କ'ଣ?
ନାଇଁ, ଭକ୍ତ ଦାସ ଆସିଲା ପରେ ମୁଖ୍ୟ ବିରୋଧୀ ଦଳ ହବ, ସମୟକୁ ଅପେକ୍ଷା କର।
ଆପଣ ଏବେ କଂଗ୍ରେସରେ ନାହାନ୍ତି, ପିସି ସଭାପତି।
ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ। ଇଏ କ'ଣ କାଢ଼ିବା ପାଇଁ କାହାର ଶକ୍ତି ଅଛି ସୁର ରାଉତରାୟ କାଢ଼ିବା ପାଇଁ? ଏ ଅଜୟ କୁମାର ଏଟା ନୁଙ୍ଗୁଡ଼ାଟେ, ଅଜୟ କୁମାର ଚୋରଟେ, ଡକାୟତେ। ଅଜୟ କୁମାର ଯୋଉ ଥିଲା କାଢ଼ିଛି ଯେ 5ଟା ଦଳ ବଦଳିଛି ସେ। ଅଜୟ କୁମାର ଜନ୍ମ ହେଇନଥିଲା ମୁଁ କଂଗ୍ରେସ କାମ କରୁଛି 62 ମସିହାଠୁ। ସେ କ'ଣ କାଢ଼ିବ ବେ? ଏ ପେନ୍ ପେପରରେ କାଢ଼ିଦେବେ। କଂଗ୍ରେସକୁ କିଏ କାଢ଼ିବା ଲୋକ ଅଛି ବେ? ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ବ୍ୟତୀତ, ଦୁର୍ଗାଙ୍କ ବ୍ୟତୀତ, ଲକ୍ଷ୍ମୀ ବ୍ୟତୀତ କଂଗ୍ରେସକୁ କାଢ଼ିବା ପାଇଁ କୋଉ ପୁଅ ଜନ୍ମ ହେଇନି। ମୁଁ ରହିଛି କଂଗ୍ରେସରେ, ମରିବି କଂଗ୍ରେସରେ।
କିଛି କଥା ପଚରା ହଉଛି, କଂଗ୍ରେସର ଯାହା ନିଷ୍ପତ୍ତି ହଉଛି, ଆପଣଙ୍କୁ କିଛି ପଚରା ହଉଛି ତା ଭିତରେ?
ହଁ, ପଛେ ବୁଝାବୁଝି କରୁଛନ୍ତି। ଏପିସି ସଭାପତି ପଚାରୁଥିଲେ, ଏଇ ଭଲ ମନ୍ଦ ପଚାରୁଛନ୍ତି, କ'ଣ କଲେ ହବ, ବିଧାନସଭାରେ କ'ଣ ପକେଇଲେ ହବ। ମୁଁ କହିଲି ଆଇନ ଶୃଙ୍ଖଳା ପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ମଣ୍ଡିରେ ଯେଉଁ ଫେଲ୍ ଧାନ ବିକା କିଣାରେ ତା ଉପରେ ଆଲୋଚନା କର।
ଆପଣଙ୍କଠୁ ସେ ପରାମର୍ଶ ନେଉଛନ୍ତି?
ଦଉଛନ୍ତି। ଆମ ଅଞ୍ଚଳର ପ୍ରଥମ ଯାତ୍ରା ହେଉଛି ଖଣ୍ଡଗିରି ଯାତ୍ରା। ଆମ ଅଞ୍ଚଳର ବରୁଣେଇ ଚାରିପାଖେ ଯେତେ ଅଛି ଗାଁ, ସବୁ ଗାଁରେ ଯାତ୍ରା ହୁଏ। ପ୍ରଥମ ଯାତ୍ରା ହେଲା ଖଣ୍ଡଗିରି ଯାତ୍ରା। ଉଦଯାପନ ହେବ ରଜ ବେଳେ ବରୁଣେଇ କରୁଣେଇ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ରହିଛି ପୂଜା ଅର୍ଚ୍ଚନା ହେବ, ସାଧୁମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଗରିବ ଲୋକଙ୍କୁ ଏଇନା 2000 ଲୋକଙ୍କୁ ଖାଦ୍ୟ ବିତରଣ କରାଯିବ, ଭୋଗ ଏବଂ ଭାତୃଭାବ ସୃଷ୍ଟି କରାଯିବ, ସ୍ନେହ ସୃଷ୍ଟି କରାଯିବ, ବନ୍ଦାପନା କରାଯିବ, ପୂଜା ଅର୍ଚ୍ଚନା କରାଯିବ। ଆସନ୍ତା ବର୍ଷ ଓଡ଼ିଶାର ମଙ୍ଗଳ ହଉ, ଜନସାଧାରଣ ମଙ୍ଗଳ ହଉ, ସ୍ୱାସ୍ଥ୍ୟ ଭଲ ରହୁ, ଲୋକ ଆନନ୍ଦରେ ସମୟ କଟାନ୍ତୁ। ମା ବାରଭୁଜିଙ୍କ ପାଖରେ, ଜୟନ ଦେବଙ୍କ ଦେବ ପାଖରେ ଆମେ ପ୍ରାର୍ଥନା କରିବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।